ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଜାଣିବା ବର୍ଷ 2024ରେ କିପରି ରହିବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତ ବର୍ଷ 2024 ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିଛି। ରାଶ୍ୟାଧିପତି ଶୁକ୍ର ଉତ୍ତମ ସ୍ଥିତିରେ ରହିଛନ୍ତି। ବର୍ଷର ଆରମ୍ଭରେ ରାଶିରେ ଆପଣଙ୍କର ବୃଷ ରାଶିରେ ରହିଛନ୍ତି ମଙ୍ଗଳ। ମଙ୍ଗଳ ଶତ୍ରୁ ରାଶିରେ ରହିଥିବା କାରଣରୁ କିଛି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆସିପାରେ। ବର୍ଷର ଆରମ୍ଭ କିଛି ଘାତ ପ୍ରତିଘାତରୁ ଆରମ୍ଭ ହୋଇପାରେ। ଏବଂ ବୃଷ ରାଶିର ଯଦି ଗ୍ରହମାନଙ୍କର ସ୍ଥିତିକୁ ବିଚାର କରିବା, ଦ୍ୱାଦଶରେ ମଧ୍ୟ ରହିଛନ୍ତି ରାହୁ ମେଷ ରାଶିରେ। ତେଣୁ ଦ୍ୱାଦଶସ୍ଥ ରାହୁ ଅନେକ ସଂଘର୍ଷ ଦେଇଥାନ୍ତି, ଅନେକ କଷ୍ଟ ଦେଇଥାନ୍ତି, କିନ୍ତୁ ସଂଘର୍ଷ ଏବଂ କଷ୍ଟର ଫଳ ମଧ୍ୟ ଏ ବର୍ଷଟିରେ ଆପଣଙ୍କୁ ପ୍ରାପ୍ତ ହେବ। ଏକାଦଶ ସ୍ଥାନରେ ଥିବା ବୃହସ୍ପତି ଅନେକ ଶୁଭଫଳ ଦେଇଥାନ୍ତି। ଆସନ୍ତୁ ବିଚାର କରିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ, ସେମାନଙ୍କ ପାଇଁ ଏ ବର୍ଷଟି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଆଣିପାରେ। ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଯଦି ହାଇ ବିପି କିମ୍ବା ଲୋ ବିପିର ସମସ୍ୟା ଅଛି, ତାହେଲେ ବର୍ଷର ଆରମ୍ଭରେ କିଛି କଷ୍ଟ ଆପଣ ଭୋଗିପାରନ୍ତି। କିନ୍ତୁ ବର୍ଷର ଶେଷ ଅଂଶରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କୁ ଏକ ଉନ୍ନତ ସ୍ୱାସ୍ଥ୍ୟ ପ୍ରଦାନ କରିବ। ଆପଣଙ୍କର ଯଦି ଧନଭାବକୁ ବିଚାର କରିବା, ବୁଧଙ୍କର ସ୍ଥିତି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛି ଏବଂ ବୁଧଙ୍କର ସ୍ଥିତି ବହୁତ ଭଲ ରହିଥିବା କାରଣରୁ ଧନାଗମର ସ୍ରୋତ ଆରମ୍ଭ ହେବ ବର୍ଷର ଆରମ୍ଭରେ। ଆପଣଙ୍କର କୌଣସି ପଇସା ଯଦି ବକେୟା ରହିଛି, ତାହା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। ଏବଂ ଏ ବର୍ଷଟିରେ ଯଦି ଆପଣଙ୍କର ଧନଧାନ୍ୟକୁ ବିଚାର କରିବା, ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିଛି। ଏବଂ ଏ ବର୍ଷଟିରେ ବୃହସ୍ପତିଙ୍କର ସଞ୍ଚାର ଆୟ ସ୍ଥାନରେ ରହିଛି। ବୃହସ୍ପତି ଆୟ ସ୍ଥାନରେ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଥାନ୍ତି। ଏକାଦଶ ସ୍ଥାନରେ ଥିବା ଦେବଗୁରୁ ବୃହସ୍ପତି ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ସହିତ ଅନେକ ମାନ ସମ୍ମାନ, ଯଶ କୀର୍ତ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଥାଏ ଏବଂ ବହୁତ ଧନ ପ୍ରାପ୍ତ କରିବାର ଯୋଗ ମଧ୍ୟ ପ୍ରଦାନ କରିଥାନ୍ତି ବୃହସ୍ପତି। ଯଦି କୌଣସି ଅର୍ଥ ଆପଣ ଫସିକି ଅଛି କିମ୍ବା କୌଣସି ଜାଗାରୁ ଆପଣଙ୍କୁ ପ୍ରାପ୍ତ କରିବାର ଅଛି, ଏ ବର୍ଷଟିରେ ଆପଣଙ୍କୁ ତାହା ଆରମ୍ଭରୁ, ବର୍ଷର ଆରମ୍ଭରୁ ଆପଣଙ୍କୁ ତାହା ମିଳିଯାଇପାରିବ। ତା ସହିତ ଯଦି ନିଜର ପରିବାରରେ କିଛି ମନାନ୍ତର ମତାନ୍ତର ଘଟିଥାଏ, ତାହା ମଧ୍ୟ ଦୂରୀଭୂତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଏ ବର୍ଷଟି ଅନେକ ମାତ୍ରାରେ ଶୁଭଫଳଦାୟୀ ରହିଛି। ଯଦି ଚତୁର୍ଥ ସ୍ଥାନକୁ ବିଚାର କରିବା, ଚତୁର୍ଥ ସ୍ଥାନ ଆପଣଙ୍କର ଅତ୍ୟନ୍ତ ଭାବରେ ଶୁଭ ସ୍ଥିତିରେ ରହିଛି। ତେଣୁ ଏ ବର୍ଷଟିରେ ଆପଣଙ୍କର ଦୂର ଯାତ୍ରା ଯିବାର ଯୋଗ ରହିଛି। ଆପଣ କୌଣସି ଦୂର ଯାତ୍ରାକୁ ଯାଇପାରନ୍ତି, କୌଣସି ନୂତନ ଦ୍ରବ୍ୟ ଘର ପାଇଁ ଆଣିପାରନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂ ଏଇ ବର୍ଷରେ ଆପଣ ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କୁ କିଛି ବର୍ଷ ପରେ ତାର ଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ଏ ବର୍ଷଟିରେ ପଞ୍ଚମ ସ୍ଥାନ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିଛି। ଗୋଚରରେ ପଞ୍ଚମ ସ୍ଥାନ ଭଲ ରହିଥିବା କାରଣରୁ ଆପଣଙ୍କ ପାଇଁ ଏକ ସୁନ୍ଦର ପରିବେଶ ସୃଷ୍ଟି ହେବ, ଯାହାକି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି ପ୍ରଦାନ କରିବ। ବୃହସ୍ପତିଙ୍କର ସ୍ଥିତି ଏକାଦଶ ସ୍ଥାନରେ ଥିବାରୁ ଶିକ୍ଷା କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଯେଉଁଥିରେ ବିଦ୍ୟାର୍ଥୀମାନେ ଆଶା ଠାରୁ ଅଧିକ ସଫଳତା ପ୍ରାପ୍ତ କରିବେ ଏବଂ ବର୍ଷଟିରେ ଶିକ୍ଷା କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନର ଯୋଗ ରହିଛି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତାହା ସହିତ ଆମର ଯଦି ବିଚାର କରିବା, ଆପଣଙ୍କର ଏ ବର୍ଷର କେତୁଙ୍କର ସଞ୍ଚାର ଷଷ୍ଠ ସ୍ଥାନରେ ରହିଛି, ଯେଉଁଥିରେ କି ଆପଣ ଶତ୍ରୁ ପୀଡ଼ାରେ ପଡ଼ିପାରନ୍ତି, କିଛି ମାନସିକ କଷ୍ଟ ଭୋଗିପାରନ୍ତି, କିଛି ଆପଣଙ୍କୁ ଶାରୀରିକ କଷ୍ଟ ରହିପାରେ। କିନ୍ତୁ ବର୍ଷଟିରେ ଆପଣ କିଛି ଅନଏକ୍ସପେକ୍ଟେଡ଼ ରେଜଲ୍ଟ ମଧ୍ୟ ପାଇପାରନ୍ତି, ଯାହା ଆପଣ ଭାବିନଥିବେ, ଯାହା ଆପଣ କଳ୍ପନା କରିନଥିବେ, ସେଇଭଳି କିଛି ଆପଣଙ୍କୁ ଫଳ ମିଳିପାରେ ବା କିଛି ସଫଳତା ଆଚିଭମେଣ୍ଟ ମିଳିପାରେ। ତେଣୁ ବର୍ଷକୁ ଯଦି ଆମେ ଦେଖିବା, ବୃହସ୍ପତିଙ୍କ ସ୍ଥିତି ଭଲ ରହିଛି। ଶନିଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ରହିଛି, ଯାହାକି ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ। ଶନି ଭଗବାନ ହେଉଛନ୍ତି ଏ ଲଗ୍ନ ପାଇଁ, ଏ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ତେଣୁ ତାଙ୍କର ସ୍ଥିତି କୁମ୍ଭ ରାଶିରେ ରହିବା ଆପଣଙ୍କୁ ଅନେକ ସଫଳତା ପ୍ରଦାନ କରିବେ। ତେଣୁ କୁମ୍ଭ ରାଶିରେ ଯେତେବେଳେ ରହିଥାନ୍ତି ଶନି ଭଗବାନ, ତାଙ୍କର ପ୍ରଭାବ ରହିଥାଏ। ଶନିଙ୍କର କୁମ୍ଭ ରାଶିରେ ଗମନ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏକ ବ୍ୟାପକ ପରିବର୍ତ୍ତନ ଆଣିଥାଏ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କର୍ମସଂସ୍ଥାନରେ ତାଙ୍କୁ କିଛି ନା କିଛି ଆଚିଭମେଣ୍ଟ ମିଳିଥାଏ, ପଦୋନ୍ନତି ମିଳିଥାଏ ଏବଂ ସଫଳତା ମଧ୍ୟ ମିଳିଥାଏ। କର୍ମକ୍ଷେତ୍ରକୁ ପ୍ରଭାବିତ କରିଥାନ୍ତି ଶନି ଭଗବାନ। ତା ସହିତ ବିଜନେସ୍ ବା ଆୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଥାନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କର ସ୍ଥିତି ରହିଛି ଏକାଦଶ ସ୍ଥାନରେ, ଶନିଙ୍କର ସ୍ଥିତି ରହିଛି ଦଶମ ସ୍ଥାନରେ। ଅତ୍ୟନ୍ତ ଯୋଗକାରକ ସ୍ଥିତିରେ ରହିଛନ୍ତି ଦୁଇଟି ଗ୍ରହ, ଯାହାକି ଆପଣଙ୍କ ଜୀବନରେ ଏକ ବଡ଼ ଏବଂ ବ୍ୟାପକ ପରିବର୍ତ୍ତନ ନେଇକି ଆସିଛନ୍ତି। ଯଦି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନକୁ ବିଚାର କରିବା, ବୈବାହିକ ଜୀବନର ସ୍ୱାମୀ ହେଉଛନ୍ତି ନିଜେ ମଙ୍ଗଳ ରହିଛନ୍ତି, ବୃଷ ରାଶିରେ ରହିଛନ୍ତି, ଲଗ୍ନସ୍ଥ ହୋଇ ରହିଛନ୍ତି ଏବଂ ଏପରି ସ୍ଥିତିରେ ମଙ୍ଗଳ ଶୁଭଫଳଦାୟୀ ହେଇଥାନ୍ତି। ଏବଂ ଯେହେତୁ ସପ୍ତମାଧିପତି ଲଗ୍ନ ସ୍ଥାନକୁ ଆସିଥାନ୍ତି ବା ନିଜ ରାଶିକୁ ଆସିଥାନ୍ତି ବା ସପ୍ତମ ସ୍ଥାନର ସ୍ୱାମୀ ଲଗ୍ନ ସ୍ଥାନକୁ ଆସିଥାନ୍ତି, ସେ କ୍ଷେତ୍ରରେ ଯଦି କିଛି ମନାନ୍ତର ମତାନ୍ତର ରହିଛି, ବୈବାହିକ ଜୀବନରେ କିଛି କଷ୍ଟ ରହିଛି, ତାହା ଦୂରୀଭୂତ ହୋଇଥାଏ। ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ ପାଇଁ ବହୁ ବର୍ଷ ଧରି ପ୍ରତୀକ୍ଷିତ ଅଛନ୍ତି ବା ବହୁ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ ହେବ। ତାଙ୍କର ମାଙ୍ଗଳିକ କାର୍ଯ୍ୟ ଏ ବର୍ଷଟିରେ ପରିପୂର୍ଣ୍ଣ ହେବ। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ନୂତନ ବିବାହ କରିବାର ଯୋଗ ମଧ୍ୟ ରହିଛି ବା ବିବାହ ଯୋଗ ଅନୁକୂଳ ରହିଛି। ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ, ସେମାନଙ୍କୁ ଏ ବର୍ଷରେ କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ଯେଉଁମାନେ କର୍ମ ପାଇଁ, ନୂତନ କର୍ମ ପାଇଁ ଆଗ୍ରହୀ ଅଛନ୍ତି, ଏପର୍ଯ୍ୟନ୍ତ କର୍ମରେ ତାଙ୍କୁ କୌଣସି ସଫଳତା ମିଳିନାହିଁ, ବର୍ଷ 2024 ଆପଣଙ୍କ ପାଇଁ ସଫଳତାର ବର୍ଷ ହେବ। ଆପଣଙ୍କୁ ନୂତନ କର୍ମ ନିଯୁକ୍ତି ନିଶ୍ଚିତ ପ୍ରାପ୍ତ ହେବ। ଶନିଙ୍କର ସ୍ଥିତି ସୁନ୍ଦର ରହିଛି ଏବଂ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। କାରଣ ଏ ବର୍ଷଟି ଦୁଇ ଦୁଇଟି ଗ୍ରହଙ୍କର ସଞ୍ଚାର ଆପଣଙ୍କର ଜନ୍ମପତ୍ରିକାରେ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିଛନ୍ତି। କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ଆୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଯୋଗ ଆସିବ। ଯେଉଁମାନଙ୍କର ବୃଷ ରାଶି, ତାଙ୍କ ପାଇଁ ଏ ବର୍ଷଟି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇପାରେ। ଏବଂ ଯେଉଁମାନେ କୌଣସି ନୂତନ କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି, ନିଜର କର୍ମକୁ ନେଇ କୌଣସି ପ୍ଲାନିଂ କରିଛନ୍ତି ବା ନୂତନ ବିଜନେସ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଶୁକ୍ରଙ୍କର ବିଜନେସ୍, ଗାର୍ମେଣ୍ଟର ବିଜନେସ୍ ଆପଣ କରିପାରନ୍ତି। ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟର ବିଜନେସ୍ ମଧ୍ୟ କରିପାରନ୍ତି। ଯଦି ଆପଣ ମିଡ଼ିଆ, କୌଣସି ଏଣ୍ଟରଟେନମେଣ୍ଟର କାମ ଆପଣ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ। କାରଣ ବର୍ଷଟି ଆପଣଙ୍କ ପାଇଁ ଏକ ସୁନ୍ଦର ବର୍ଷ ରହିଛି ଏବଂ ଏ ବର୍ଷଟିରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁଙ୍କର ସଂଯୋଗ କିଛି ମାତ୍ରାରେ କଷ୍ଟ ଆସିପାରେ। କେତୁଙ୍କର ସଂଯୋଗ ଷଷ୍ଠ ସ୍ଥାନରେ ଥିବା କାରଣରୁ କିଛି କଷ୍ଟ ଆସିପାରେ, ଶତ୍ରୁ ପୀଡ଼ାରେ ପଡ଼ିପାରନ୍ତି, ମାନସିକ କଷ୍ଟ ଆସିପାରେ, ଯନ୍ତ୍ରଣା ପାଇପାରନ୍ତି। କିନ୍ତୁ ବର୍ଷଟିରେ ଆପଣ ଅନେକ ଗୁଡ଼ିଏ ଏକ୍ସପେରିଏନ୍ସ ମଧ୍ୟ ଗେନ୍ କରିବେ, ଯାହାକି ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷରେ ସଫଳତା ପ୍ରଦାନ କରିବ। ଶିକ୍ଷାର୍ଥୀଙ୍କ ପାଇଁ ତ ବର୍ଷଟି ଅନେକ ଅନୁକୂଳ ରହିଛି। ଯେଉଁମାନଙ୍କର ସନ୍ତାନ ସୁଖରେ କିଛି ସମସ୍ୟା ରହିଛି, ସେମାନଙ୍କ ପାଇଁ ବି ମଧ୍ୟ ଏ ବର୍ଷଟି ବହୁତ ଭଲ ରହିଛି, କାରଣ ସନ୍ତାନ ସ୍ଥାନକୁ ନିଜେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ତେଣୁ ଏ ବର୍ଷଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଶୁଭମୟ ମଙ୍ଗଳମୟ ବର୍ଷ ରହିବ। ତା ସହିତ ଏ ବର୍ଷରେ ଆପଣଙ୍କର ଭାଗ୍ୟରେ ଉଦୟ ମଧ୍ୟ ହେବ। ଭାଗ୍ୟୋଦୟର ବର୍ଷ ଆକୁ ମୁଁ କହିବି, କାହିଁକି ଶନିଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ସ୍ଥିତି ରହିଛି। ଶନି ଭଗବାନଙ୍କର ସ୍ଥିତି ଏଭଳି ସ୍ଥିତିରେ ରହିଥିଲେ ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସମସ୍ୟା ହେଉଛି କାଳସର୍ପ ଦୋଷ ମଧ୍ୟ ଆରମ୍ଭ ହେଉଛି, ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ରାହୁ କେତୁଙ୍କର ପରିଧି ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି, ଯାହାକି ଆପଣଙ୍କୁ କିଛି ଅନଏକ୍ସପେକ୍ଟେଡ଼ ଲାଭ ମିଳିପାରେ। ଆପଣ କିଛି ଭାବିନଥିବେ, ସେଇଭଳି କିଛି ଲାଭ ଆସିପାରେ, କାରଣ ରାହୁ ହେଉଛନ୍ତି ଅନଏକ୍ସପେକ୍ଟେଡ଼ ମନି ଦେଇଥାନ୍ତି। କୌଣସି ଗୁପ୍ତ ଧନ ମିଳିଥାଏ, କୌଣସି ସେୟାରରୁ ଆପଣଙ୍କୁ ପଇସା ମିଳିଥାଏ, କୌଣସି ଜମି ଜମାରୁ ପଇସା ମିଳିଥାଏ ବା କୌଣସି ପ୍ରକାର ଲଟେରୀ ଇତ୍ୟାଦିରୁ ମଧ୍ୟ ପଇସା ମିଳିଥାଏ, ଯାହାକି ରାହୁ ପ୍ରଦାନ କରିଥାନ୍ତି। ରାହୁଙ୍କର ପଇସା ଅନଏକ୍ସପେକ୍ଟେଡ଼ ହେଇଥାଏ। ଆମେ ଭାବିନଥିବା, ଚିନ୍ତା କରିନଥିବା ସେଇଭଳି ସୋର୍ସରୁ କିଛି ଇନକମ୍ ଆସିଥାଏ, ଯାହାକୁ ରାହୁ ପ୍ରଦାନ କରିଥାନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁନ୍ଦର ବର୍ଷ ରହିଛି ବର୍ଷ 2024। ସ୍ୱାସ୍ଥ୍ୟରେ କିଛି ପ୍ରଭାବ ଆସିପାରେ, ମାନସିକ ସ୍ଥିତିରେ କିଛି ପ୍ରଭାବ ଆସିପାରେ, କିନ୍ତୁ ବର୍ଷଟି ଆପଣଙ୍କର ଆନନ୍ଦଦାୟକ, ସଫଳତାଦାୟୀ ବର୍ଷ ରହିବ। ତେଣୁ ଏ ବର୍ଷର ଯଦି ଆମେ ବିଚାର କରିବା, କିଛି କଷ୍ଟ ଥିଲେ ମଧ୍ୟ ରାଶ୍ୟାଧିପତି ମା ଲକ୍ଷ୍ମୀଙ୍କର ପୂଜା ଆପଣ କରନ୍ତୁ, ମାଙ୍କର ଆରାଧନା କରନ୍ତୁ। ଶୁକ୍ରବାର ଦିନ ଆପଣ ଦେବୀ ମାଙ୍କ ମନ୍ଦିରରେ ପ୍ରସାଦ ଚଢ଼ାନ୍ତୁ। ଦେଖିବେ ବର୍ଷଟିରେ ଆପଣ ଯେଉଁ କଷ୍ଟ, ଯେଉଁ ଦୁଃଖ ଆପଣଙ୍କ ଭିତରେ ରହିଛି, ନୈରାଶ୍ୟ ଭାବନା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ ଏବଂ ବର୍ଷଟି ଆପଣଙ୍କ ପାଇଁ ଉନ୍ନତି ଏବଂ ପ୍ରଗତିର ବର୍ଷ ହେବ। ଏ ବର୍ଷଟି ଆପଣଙ୍କ ପାଇଁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ରହୁ, ଏହା ମୋର ପ୍ରାର୍ଥନା ରହୁଛି। ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।